ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ସୁଦଶା ବ୍ରତ ଗୁରୁବାର। ତ ଯେଉଁମାନେ ସବୁ ନୂଆ ମାନେ, ସେମାନେ ତ ଆଜି କରିଥିବେ, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଉ ଆଜି ବହୁତ ଭଲ ଦିନଟା, ତ ସମସ୍ତଙ୍କ ଭାଗ୍ୟରେ ନଥାଏ ସେଇଟା, ସେଥିରୁ ଆମେ ଜଣେ। ତ ଶାଶୁ ପୂଜା କରିବେ ଗାଁରେ ମନ୍ଦିରଠି। ଆଉ ମୁଁ ଏବେ କ'ଣ ରୋଷେଇ କରୁଛି କ'ଣ ନାହିଁ, ହଜବେଣ୍ଡ ଆସିଲେଣି ହେରି, ସେ ନଥିଲେ ଯେ, ସେ ଯାଇଥିଲେ ଭୁବନେଶ୍ୱର। ତ ଚାଲନ୍ତୁ, ସହଜ ଉପାୟ ମୋତେ ବର୍ତ୍ତମାନ ପାଲଟିଛି। ଅରୁଆ ଭାତ, ଡାଲମା, ଖଟା, ଭଜା ଯେତେ ଯାହା କରିକି ଇଏ ହେଲେ ହଜବେଣ୍ଡ ନିଅନ୍ତିନି କି ଖାଆନ୍ତିନି, କିନ୍ତୁ ଏଇଟା ଖାଉଛନ୍ତି। କାହିଁ ଗହଳି ମୋତେ ଭିଡ଼ିଓ କଲ୍ ଆସି, ତ ସେଥିପାଇଁ ଏଠି ଭଲ ଭାବେ ତେଲ ଦେଇକି ପନିପରିବା ସବୁ ଭାଜି ଦେଇଛି। ଆଉ କ'ଣ ମସଲା ଦେଇଛି, ଗରମ କ'ଣ ଏଇଟା, ଏଇ ମସଲାଟା ଦେଇଛି ଆଉ ଜିରା ଲଙ୍କା ଗୁଣ୍ଡ ଦେଇଛି, ଭଲସେ ଭାଜି ଦେଇଛି। ତାପରେ ଏଠି ଚାଉଳକୁ ବି ଭଲସେ ଭାଜି ଦେଇଛି ଆଉ ପାଣି ଗରମ କରି ରଖିଛି। ଡେକ୍ଚିରେ ବି ବନେଇଲେ ହେବ, ଯେହେତୁ ମୁଁ ପ୍ରେସର କୁକରରେ ଡ୍ୟୁଟି ଟାଇମ୍ରେ ବନଉଛି ନା, ସେଥିପାଇଁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଲଗେଇଦେବି। ତ ଚାଲନ୍ତୁ, ଏବେ ମୋର ରେଡ଼ି ହେଇଗଲାଣି, ମୁଁ ଦେଇ ଦେଇକି ଗୋଟେ ହୁଇସିଲ୍ ଲଗେଇଦିଏ ଜଲ୍ଦି ଜଲ୍ଦି।
ତ ଫ୍ରେଣ୍ଡ, ସେଠି ପିଲାମାନେ ତାଙ୍କର କ'ଣ ଆଳୁଚପ କ'ଣ ଆସିଥିଲା ମୁଁ ଦେଖିନି, ସେ ତାଙ୍କର ବାହାର କରିକି ଖିଆପିଆ କରିଦେଲେ। ଆଉ ମୁଁ କହିଲି ଭିଡ଼ିଓ କରିଦିଅ, ସବୁ କଥାରେ କିଛି କରୁନାହାନ୍ତି, ମୁଁ ତାଙ୍କୁ କହିବାରେ ବାଧ୍ୟବଶତଃ ଭିଡ଼ିଓ କଲେ। ଆଉ ସେପଟେ ମୋର କଚୁମ୍ବର ପାଇଁ ମୁଁ ପ୍ରିପାରେସନ୍ କରୁଛି। ବିରିୟାନୀ କ'ଣ ଏଇଟା କଚୁମ୍ବର, ମୁଗ ବି ଟିକେ ପକେଇ ଦେଇଥିଲି, ସବୁ ପକେଇକି ମୁଁ କରିଦେଇଥିଲି। କେମିତି କ'ଣ ଲୁକ୍ ହେଇଛି ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ କଚୁମ୍ବର ବିରିୟାନୀ ହେଇଯାଇଛି ରେଡ଼ି। ତ ଏବେ ଦେଖିବା। ଖିଲା ଖିଲା ଚାୱଲ, ଅରୁଆ ହେଲେ ପୁରା ଡେଲିସିୟସ୍ ହେଇଯାଇଛି। ଜଣେ ପ୍ଲେଟ୍ ଦେଖେଇକି ଏଠି ରେଡ଼ି ଟେଷ୍ଟିଂ ପାଇଁ। କ'ଣ କହିବୁ? ତ ଚୁଲିରେ ପକାଏ, ବାହାରେ ପକାଏ। ବାସ୍ ଦେ ଏଠି ଯାଏ ଯା, ବାସ୍ ଟେଷ୍ଟ କରିକି କୁହ।
ମାଷ୍ଟର ସେଫ୍।
ସିଆଡ଼ିକି ଯା, ଦୂରକୁ ଯା।
ପାଣି ଫୁଲ କରିଦେ। ଏ ଆରି ସେପଟେ ଅଛି ବହୁତ।
ତମେ କେମିତି ଜାଣିଲ? ପୁରା ସିଆଡ଼େ ଶୁଣୁଥିବ।
ନେଇ ଲୁଚେଇକି ତାକୁ ନେଇ ଯାଇଛନ୍ତି, ଡ୍ୟୁଟି ଅଛି, ତମେ ପାଇଥାନ୍ତ, ତମେ ଜାଣିଲ।
ବଢିଆ ହେଇଛି।
ଆଜି ଗୁରୁବାର ଗୋଟେ ଧଳା ପିନ୍ଧିକି ଯା। ଆଜି ସୁଚିତ୍ରାର ପ୍ରଥମ ସୁଦଶା ବ୍ରତ। ମହାଲକ୍ଷ୍ମୀଙ୍କର କୃପା କଲେ ଯାହା ହଉ ତୁ ଠିକ ଟାଇମରେ କରିଦେଇଛୁ। ତତେ ବହୁତ ଲେଟ୍ ହେଲାଣି ଅବଶ୍ୟ।
6 ବର୍ଷ ହେଲାଣି, ଠିକ ଟାଇମ ନା?
ନାଇଁ, ଆଜି ହେଲେ ବି କରିପାରିଲୁ ନା, ଭଲ ଦିନ ପଡିଛି। ଆସ ଆସ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ ମାର ରେ, ଆଗ ଠାକୁର ମୁଣ୍ଡିଆ ମାରିକି ଆମର।
ମୁଣ୍ଡିଆ ମାରିକି ଆସିକି ପିନ୍ଧିଲି।
ମୁଁ ମୁଣ୍ଡିଆ ମାରୁଛି, ହଁ।
ଜୟଗୁରୁ ଜୟଗୁରୁ, ଠାକୁରେ ମଙ୍ଗଳ କରନ୍ତୁ। ଦେଖିଲା, ହେ ପ୍ରଭୁ ସହାୟ, ମା ମହାଲକ୍ଷ୍ମୀ କୃପା କର।
ମୁଁ କିଛି କରିନି ଅପା, ହେଲା ସନ୍ଧ୍ୟାବେଳ କରିକି ଦେଇଦେବି। ମୁଁ 10ଟା ପିଠା ଖାଲି କରି ପୂଜା କରିଦେବି, ସରିଲା। କହୁଥିଲେ ଏଇନା କେତେ କଣ କରୁଛନ୍ତି, ମୁଁ ସେତେ କରିପାରିନି।
ତ ସେଇଠି ସୁଚିତ୍ରା ସ୍କୁଲ ଯିବ। ମୁଁ ସବୁବେଳେ ସୁଚିତ୍ରାକୁ ସେଥିପାଇଁ ଇଏ କରେ। ତାଙ୍କ ଘରେ ଏତେ ପୂଜା ପାଠ ମାନେ ଅଛି, କିନ୍ତୁ ଏତେ ନାହିଁ। ଫିର୍ ବି ସିଏ ଆମ ଘରେ ଆସିକି ସବୁ ପ୍ରକାର ପୂଜା ପାଠ ସବୁଥିରେ ଏକ୍ସପର୍ଟ। ଦେଖନ୍ତୁ, ଏବେ 8:30 ବାଜିଛି, ତାର ଭୋଗ ରାଗ ଅଲରେଡ଼ି ସରିଲାଣି, ଭୋଗ ବି ରେଡ଼ି ହେଇଯାଇଛି।
ଭାଉଜ।
ଓ ଆଜ୍ଞା।
ଯୋଉ ସନ୍ଧ୍ୟା ଆଳତି ପରେ ସେ କଳସ ଉଠା ହବ ନା?
କଳସ ଆଜି ଉଠାହବ କି?
ତମେ ଯାହା କଲ କଲ, ତମେ ଇଏ କର।
ଦେଖିପାରୁଥିବେ, ଏଠି ଡାଲି କରିଛି। ଡାଲି କଣ ପାଇଁ କରିଛି? ତ କାଳିଆଙ୍କର ଯୋଉ ଭୋଗ ପାଇବାକୁ ଯାଇଥିଲି, ତ ତାକୁ ତ ଆଉ ସମୟ ହେଲାନି। ଅବଭିୟସଲି ସତ କଥା, ପୂଜା ପାଠ ଯିଏ କରିବ ତାକୁ ଆଉ ରୋଷେଇ ଘରକୁ ଯିବାକୁ ସମୟ ହେବନି। ତାର ପୁଣି ଛୋଟ ଝିଅଟା। ତ ସେ କାଳିଆ ବି କାଲିଠୁ କ'ଣ ଖାଇନଥିଲେ। ସେ କହିଲେ ଆଉ ସୁଚିତ୍ରା ଆଜି ରୋଷେଇ କରିନଥିଲା, ସବୁ ଅଭଡ଼ା ମିଲ୍ ଆଣିକି ଖାଇଥାନ୍ତେ। ମୁଁ କହିଲି ନାଇଁ, ଭାତ ଡାଲି ଆଳୁ ଫୁଟା। ସେ ଅଲଗା ବାସନ କୁସନ, ପିଆଜ ରସୁଣ ବାସନରେ ସେ ତ ଖାଇବେନି, ସେଥିପାଇଁ ଏଗୁଡ଼ାକ ଆମର ହବିଷ ବାସନ ଦେଖିଲି ଯୋଡ଼େ ତିନିଟା ବାହାରେ ଅଛି। ଆଉ ଛେଚା ଛେଚି ଏଗୁଡ଼ାକର ବି ଅଦା ରସୁଣ ଛେଚା ହେଇଛି, ସେଥିପାଇଁ ଏକୁ ବି ୟୁଜ୍ କଲିନି। ମୁଁ କେମିତି କ'ଣ କଲି ଜିରା ଲଙ୍କା ଗୁଣ୍ଡ ପାଇଁ ଜାଣିବେ? ମୁଁ ଟିକେ ଆଳୁ ଫୁଟାରେ ପକାଏ ଅରୁଆ ଜିରା ଲଙ୍କା ଗୁଣ୍ଡ। ଏଇଥିରେ ଭାଜିଦେଲି, ଭାଜିକି ବନ୍ଦ କରିକି ଏଇ ଡଙ୍କିରେ ଏମିତି ଗୁଣ୍ଡ କରିଦେଲି, ଟିକେ ନାକୁ ହେଇଗଲା। ତ ଏଠି ଡାଲି ଆଳୁ ଫୁଟା ହେଇଗଲା, ଟିକେ ଖାଲି ଏଇଟା ପିଛୁଳେଇ ଦେଇକି ଏଇଥିରେ ହିଁ ଭାତ ବସେଇଦେବି। ଏ ଢାଙ୍କଣାଟା ବି ତାଙ୍କ ଘରେ ଅଛି ଅରୁଆଟା, ତ ଏମିତି ଛୋଟ ଜାଲି ଚୋଟା ଅଛି, ସେଇଥିରେ ମୁଁ ଠାଡ଼ ଭାତ ଛାଣିକି ରଖିଦେବି, ହେଇଯିବ ତାଙ୍କର। ଏବେ ମୋର ଡାଲି ଆଉ ଏଠି ଆଳୁ ଫୁଟା ହେଇଯାଇଛି, ଆଉ ଭାତ ଯୋଡ଼େ ବସେଇଦେବି, ହେଇଗଲା। ଆଉ ତ ଫ୍ରେଣ୍ଡସ୍, ଆମର ଟାଇମ୍ ହେଇନି, ଖାଲି ତାର ଫେଭରେଟ୍ ଜିନିଷ ହେଇଛି ବୋଲି ଭୋକ ଲାଗିଲାଣି, ଦେ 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 କହିକି ଏବେ ଖିଆ ପିଆ ଷ୍ଟାର୍ଟ କରିଦେଲୁ। ଖାଇବା ପିଇବା କାମ ତୁଟେଇଦେଲୁ। ଇଏ କହୁଛି ମୋ ମୁହଁକୁ ଦେଖା, ସିଏ କହୁଛି ମୋ ମୁହଁକୁ ଦେଖା। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳ ହେଇଛି। ବିରି ଚାଉଳ ଧୁଆ ଧୁଇ କରିକି ଗୋଡ଼େଇ ଦେଇକି ଯାଇଥିଲି ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ। ଏବେ ଏକୁ ବାଟିଦେବା। ଆଉ ଏଠି ଶ୍ରଦ୍ଧାର ଏକୁ ସବୁ ଦେଇଥିଲେ ଆଉ ମଟର ବତୁରେଇଛି, ଅଛି ସିଝେଇବି। ମଣ୍ଡା ପିଠା ମୁଁ ଖାଇସାରିଲିଣି ଦୁଇଟା, ସବୁ ନୂଆ କଲା ବାଲା ସବୁ ଦେଇଛନ୍ତି। ଫ୍ରେଣ୍ଡସ୍, ଆଜି କାଳିଆ ଘରକୁ ଦୋଳ ଠାକୁର ଆସୁଛନ୍ତି, ତ ସେଥିପାଇଁ ମୁଁ ଯାଉଛି। ଚାଲନ୍ତୁ ଦେଖିବେ, ଦୋଳ ଆସିବେ, ଚାଲନ୍ତୁ।
ଦେଇଦେବେ ବଡ଼। ସେ ଇଏଟା ଯୋଉ ଫେଣ୍ଟାଟା ମାରିଦିଅ।
ତ ଫ୍ରେଣ୍ଡସ୍, ଏଠି ସବୁ ରେଡ଼ି, ଖାଲି ଠାକୁର ଆସିବା ବାକି।
ଫୋନ୍ ଆସିଗଲାଣି। ହାଇ ଫ୍ରେଣ୍ଡସ୍, ହାପି ଦୋଳ, ଫଗୁ ଦଶମୀ।
ଫଗୁ ଦଶମୀ, ଅଲ୍ ଅଫ୍ you.
ଭାଉଜଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆଜି ଖରାବେଳେ ମତେ ଭୋଜନ ଦେଇଛନ୍ତି।
ବ୍ରାହ୍ମଣ ଭୋଜନ କରିଛି ଆଜି।
ଦେଇଛନ୍ତି, ଦକ୍ଷିଣା ଦେବା କଥା, ଦକ୍ଷିଣା ଦେଇନାହାନ୍ତି।
ଦକ୍ଷିଣା ଦେବି, ଦକ୍ଷିଣା ଦେବି ନା, ଟଙ୍କା ଦେବ।
ବ୍ରାହ୍ମଣ ଭୋଜନ ଦେଲେ ଦକ୍ଷିଣା ଦେବା କଥା।
ଏ କଣ ଭକତା ତମେ, କଣ?
ସେବାୟତ।
ସେବାୟତ, ତମେ ସେବାୟତ ନା?
ଦଇତାପତି ସେବାୟତ।
ହୁଁ, ତ ଏଠି ଭୋଗ ରାଗ ପୁଷ୍ପ ସବୁ କିଛି ରେଡି, ଏବେ ଠାକୁର ଆସିବେ। ଧରିଥିଲେ ହେଇଠି।
ଆସିନାହାନ୍ତି।
ଜ୍ୟେଷ୍ଠ।
ଜୟ ଜଗନ୍ନାଥ।
ଚପଲ ପିନ୍ଧିକି
ଏଇ ନିଅ ନିଅ ନିଅ, ଏଇଟା ନିଅ।
ଆଣ୍ଟି ଧରନି। ଏଠି, ଏପଟେ ଏପଟେ।
ଆସୁନ। ଏଇ ପୁରୁଣା ଦିଟା ଆସୁଛି। ହଁ। ନାଇଁ, ମୋର କିଛି ନାହିଁ।
ଏମିତି ପିଲାଟା କଣ ପାଇଁ ତମେ ଆଣୁଥିଲ ମୁଁ ବୁଝିପାରୁନି। ଆଣିବନି ଟୋଟାଲି। କାଲି ଏଇ ବେଳକୁ ଆଜି ମାଡ଼ ଖାଇ।
ଆଜ୍ଞା।
କାନା ଅଛି।
ହଁ, ନିଅନ୍ତୁ ନିଅନ୍ତୁ। ସବୁ ଦିଟା ଦିଅ, ଅଲଗା ଅଲଗା ଦିଟା ଦିଅ, ବରା ଗୋଟେ ଜଲ୍ଦି ଆଣ। ବଡ଼ ଜରି। ନାଇଁ ନାଇଁ, ଏଇଟା ବାନ୍ଧ। ଏ ଭୋଗଟା ବାଣ୍ଟି ଦେଲେନି। ହୁଁ। ହଁ, କିଛି କିଛି ଟିକେ ଉଠାନ୍ତୁ ଉଠାନ୍ତୁ, ଗଲେ କିଛି ଉଠାନ୍ତୁ। ନାଇଁ ନାଇଁ, ମୁଁ ଦଉଛି।
ପାଣି ପାଣି।
ଆସ ରେ ପୁତ୍ର ମନ ଅବିର ନେବ।
ଘଟବାଡ଼ା ଏ କାନୁ।
ଆଜ୍ଞା।
ବୁଢ଼ୀ ମା।
ଫଟୋ ଉଠିବା କଥା ମୁଁ।
ସମସ୍ତେ ଉଠିବା, ୟାର ଉଠିବା, ଇଏ ବେଶୀ ଉଠିବ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଲୁଗାପଟା ଚଉତ ଚାଲିଛି। ଖାଲି କୁଆଡ଼େ ଯେ ଏତେ ହଉଛି ବି ଭଗବାନଙ୍କୁ ଜଣା। ତାପରେ ଖାଲି ଏପଟ ସେପଟ, ସିଆଡ଼େ ଠାକୁର ଆସିଥିଲେ, ତାଙ୍କୁ ଯାଇକି ଇଏ କଲି। ତାପରେ ଆଳୁ ମଟର
ଗାଇସ୍, ମତେ ନେଲାନି ଦେଖନ୍ତୁ।
ତାପରେ ଜ୍ୟେଷ୍ଠାର ପରୀକ୍ଷା, ଏକୁ ଦେଖିକି ସେ ବେଶୀ ଉତ୍କଳ ହଉଛି, ମୁଁ ସେଥିପାଇଁ ନେଲିନି। ତାପରେ ମଟର ଆଳୁ ସିଝେଇଦେଲି, ଗଲି ଝିଅକୁ ଧରିକି ଆସିଲି। ଏବେ ମସଲା ବଟା ଅଛି, ନହେଲେ ମଟର ଆଳୁ ତରକାରୀ କରିନଥାନ୍ତି। ମସଲା ବଟା ଅଛି, ଏବେ ମଟର ଆଳୁ ତରକାରୀ କରିଦେବି। କାହା ପାଇଁ? ସେମାନଙ୍କ ପାଇଁ। ମୋର କ୍ଷୀର ପିଠା ନାଇଁ, ମୁଁ ଚଟଣି କରିବିନି, କାରଣ ମୋ ଶାଶୁ ଶ୍ୱଶୁର ଥିଲେ ଚଟଣି କରିଥାନ୍ତି।
ଆଉ ଚଟଣି ଅଛି, ଚଟଣି।
ହଜବେଣ୍ଡ ଚଟଣି ଖାଇବେନି, ଓଲଟି ରାଗିବେ। ତେଣୁକରି ମଟର ଆଳୁ ତରକାରୀ କରିଦେଲେ ସମସ୍ତେ ଖାଇବେ। ପିଲାଙ୍କୁ ବି ମଟର ଆଳୁ ତରକାରୀ ଏତେ ଭଲ ଲାଗେନି, ସେ ମିକ୍ସଚର ଗୁଡ଼ାଏ ସୋନୁ ପକେଇବ ଏମିତି, ନହେଲେ ଚଟଣି କରିଦେଲେ ସିଏ ବି ଖୁସିରେ ଖାଇବ, ଝିଅ ବି ଖୁସିରେ ଖାଇବ। କିନ୍ତୁ ମୋର ଚିନି ଚକୁଳି ହେଇଗଲେ ଚଳିବ। ସେଥିପାଇଁ ମୁଁ ମଟର ତରକାରୀ କରିଦେବି ଉଷୁନାରେ, ଆଉ ଆମ ମୋର କ୍ଷୀର ପିଠା ମୁଁ ଖାଇବି ଅରୁଆରେ।
ମୋ ଚଟଣି।
ଏକୁ ସବୁ ଚଉତିକି ଯିବି ଅପା ଘରକୁ, ଟିକେ କାମ ଅଛି।
ମୁଁ ବି ଯିବି।
ଯାଇକି ତୁରନ୍ତ ଆସିବି, ମୋର କାମ ଅଛି, ମୁଁ ରାତିରେ କରିବି ବହୁତ ସାରା କାମ। ଆଉ ଏପଟେ ସବୁ କରିଦେଇଛି, ଯୋଉ ଜିନିଷ ହବ ରିପେୟାରିଂ କାମ, ଡ୍ରେସ୍ କଟିଂ ସବୁ କରିଦେଇଛି।
ତାହେଲେ ମୁଁ ବି
ଦେଖିବା କୁଆଡ଼ୁ କଣ ହଉଛି।
ତାହେଲେ
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମଟର ତରକାରୀ କରୁଛି। ମୁଁ ଯେତେବେଳେ ମଟର ତରକାରୀ କରେ, ମସଲା କଷି ସାରିଲେ, ଭଲସେ ମସଲା କଷା ହେଇଗଲେ ପାଣି ଟିକେ ଦେଇଦିଏ, ଭଲସେ ଫୁଟିଯାଉ। କାରଣ ମଟର ଆଡ଼୍ କରିଦେଲେ ଆଉ ମସଲାଟା ସିଝିବ କେମିତି? ତ କଞ୍ଚାଳିଆ ଫ୍ଲେଭର ଯାହା ହେଲେ ମସଲାର ରହିଯିବ। ସେଥିପାଇଁ ମଟର ତରକାରୀରେ, ହଁ, ମସଲା କଷାରେ ପାଣି ଦେଇଦିଏ, ସେ ଭଲକି ଫୁଟିଯିବ ଯେମିତି। ତା ଦେହରେ ଟିକେ ରହ, ପକଉଛି ରହ। ଏମିତି ଫୁଟିଲା ବେଳେ ଟିକେ ଆଡ଼୍ କରିଦେବା ଟମାଟୋ କ୍ୟାଚଅପ୍, ଅଳ୍ପ, ଗୋଟେ ଚାମଚ କି ଅଧ ଚାମଚ ହେବ, ବେଶୀ ନାହିଁ। ସବୁବେଳେ କରୁନି, ଆପଣମାନଙ୍କୁ ଦେଖେଇଲି ତ ସେଥିପାଇଁ ଟିକେ କରିଥିଲି। ଟେଷ୍ଟ ତାର କେମିତି ଭଲ ହେଉଛି ସେଇଟା ଦେଖିବା ପାଇଁ। ଏଠି ମୋ ନୂଆ ପ୍ରେସର କୁକରରେ ମୁଁ ପୁଲାଉ ବନେଇଥିଲି, ଏବେ ମଟର ସିଝେଇଛି। ଆଉ ଏବେ ଗୋଟେ ଫୁଟଣ ଆସିଗଲା, ଏବେ ମୁଁ ଆଡ଼୍ କରିଦେବି ମଟର, ଆଉ ଟିକେ ଫୁଟିଯିବ, ତାପରେ ଠିକ୍ ସେ ହେଇଯିବ। ତ ଏବେ ମଟର ଆଡ଼୍ କରିଦେଲି, ଇଏ ଟିକେ ଫୁଟିଯିବ। ଫୁଟିଗଲେ ଟିକେ ବହଳିଆ ବହଳିଆ ହେଇଯିବ, କାରଣ ହଜବେଣ୍ଡଙ୍କର ବହଳିଆ ଦରକାର, ଶ୍ୱଶୁରଙ୍କର ପତଳା। ମୋତେ ବି ପତଳା ଭଲ, କିନ୍ତୁ ହଜବେଣ୍ଡଙ୍କର ଯେହେତୁ ବହଳିଆ ବହଳିଆ ଦରକାର, ଫୁଟିଗଲେ ମୋଟା ମୋଟା ହେଇଯିବ। ଆଉ ଧନିଆ ପତ୍ର ଆଡ଼୍ କଲେ ସେ ଖାଇବେନି, ନହେଲେ ଆମ ଘରେ ଧନିଆ ପତ୍ର ଥିଲା। ଆଉ ଏଇ ଟମାଟୋ, ଏ ସରି, ମଟର ତରକାରୀ ଚାଟ୍ ମସଲାଟା ପଡ଼ିଲେ ବଢ଼ିଆ ଟେଷ୍ଟ ଲାଗିବ। ମୋ ଚାଟ୍ ମସଲା ସରିଯାଇଛି। ତ ମୋର ହେଇଗଲା, ମୁଁ ଏବେ ଚାଲିଲି ଅପାଘର। ତ ସାଙ୍ଗମାନେ, ଖିଆପିଆ ସବୁ କିଛି ସରିଗଲାଣି। ହାଣ୍ଡି କୁଣ୍ଡେଇ ସବୁ କ୍ଲୋଜ୍ କରିଦେଇକି ପଳେଇ ଆସିଲି ଶୋଇବାକୁ। ଆଉ ଆଜି ଜଲ୍ଦି ଶୋଇପଡ଼ିବି, 11ଟା ବାଜିଲାଣି, ଜଲ୍ଦି ଶୋଇପଡ଼ିବି। କାମ କିଛି ନଥିଲା ଆଜି ଦିନ ଯାକ, କାମ ବି ମୁଁ କିଛି କରିନି। ଆଜି ସୁଦଶା ବ୍ରତ ଗୁରୁବାର ଯେହେତୁ ଥିଲା, ଆଜି ସିଲେଇ ମୁଁ ଆସିନି କି ସିଲେଇ କରିନି। ବହୁତ ସାରା କାମ ପଡ଼ିଛି, ବହୁତ କିଛି କାମ। ଗୋଟେ ପଟ ସୋଫାର ହ୍ୟାଣ୍ଡଲଟା ଲୋଡ଼ ହୋଇକି ପଡ଼ିଛି, ତାକୁ ଧୀରେ ଧୀରେ ସବୁ କାମ ସାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଏବେ ମୁଁ ଯାଉଛି ଶୋଇପଡ଼ିବି। କାଲି ସକାଳେ ଜଲ୍ଦି ଉଠିକି କାମ ଜଲ୍ଦି ସାରିଲେ, ପୂଜାଟା ଜଲ୍ଦି ସାରିଦେଲେ ତାପରେ ଯାଇକି ଯାହା କରନ୍ତା। ମାନେ କାମ କରି ହେଉନି, କ'ଣ ବି କହିଲେ, ସକାଳ ଭୋରୁ କଣ୍ଟିନ୍ୟୁଅସଲି କାମ ସାରିକି, ଉପାସ କରିଥିବ, ଠାକୁର ପୂଜା ସାରିକି କ'ଣ ଟିକେ ଖାଇଦେଲା ଆସିକି ଗୋଡ଼ ହାତ ଭାଙ୍ଗି ଭାଙ୍ଗି ପଡ଼ୁଛି। ଆଉ ମେସିନ୍ ମୂଳରେ ବସିବାକୁ ଇଚ୍ଛା ହେଉନି। ପିଲା ସବୁ ସେ ଘରେ ବସୁଛନ୍ତି, ମୋ ମେସିନ୍ ରହିଯାଉଛି ଏ ଘରେ, ସେଥିପାଇଁ ମୋତେ ଭଲ ଇଚ୍ଛା ହେଉନି, ବୋରିଂ ଲାଗୁଛି। ଆଉ ସେଥିପାଇଁ ଟିକେ କାମଟା କରି ହେଉନି। କିନ୍ତୁ ଦେଖିବା, ମୁଁ କାମ ସାରିକି କାଲି ଜଲ୍ଦି ଯଦି କାମ ସାରିଲି, ଜଲ୍ଦି ଠାକୁର ପୂଜା ସାରିଲି, ତାହେଲେ ଖାଇକି ଟିକେ ସିଲେଇ ମୂଳରେ ବସି ହେବ। ତ ଚାଲନ୍ତୁ, ଆଜି ସେଥିପାଇଁ ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଆଜି ଠାକୁର ଆସିଲେ, ସବୁକିଛି ଆପଣମାନେ ଦେଖିଲେ। ଆଉ ଆଜି ଫଗୁ ଦଶମୀ ଥିଲା। ଆଉ ଯାହା କଥା କାଲି କହିବି, ଆଜିର ଭିଡ଼ିଓ ଲଙ୍ଗ ହେଇଯିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।